ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏଇ ନୂଆ ରୁମ୍କୁ। ଆମେ ଆଜି ଏ ରୁମ୍କୁ ରେଣ୍ଟରେ ନେଇଛୁ, ମାନେ ଆଜି ହିଁ ସିଫ୍ଟିଂ କରିଛୁ। ଏବେ ପାଖାପାଖି ରାତି 12ଟା ହେବ। ତ ମୁଁ ଏହିପରି ଭାବରେ କିଛି ମୋର ପ୍ଲାନିଂ କରିଥିଲି, ଯାହା ଆପଣଙ୍କ ସହିତ ସେୟାର କରୁଛି। ଆଶା କରୁଛି ଭିଡ଼ିଓଟି କାହା ପାଇଁ ମେ ବି ହେଲ୍ପଫୁଲ୍ ହେଇପାରେ। ତ ଫାର୍ଷ୍ଟ ପ୍ରାୟୋରିଟି ଥିଲା ମୋର କାଚ ସାମାନ ଆଉ ମାଟି ସାମାନ ଭରିବାର, କାରଣ ସବୁ ଜିନିଷ ଆମେ ସିଫ୍ଟ କରିକି ନେଇପାରିବା, କିନ୍ତୁ କାଚ ଆଉ ମାଟି ଜିନିଷ ଟିକେ ରିସ୍କ ଥାଏ, କାଳେ ତୁଟିଯିବ କି ଭାଙ୍ଗିଯିବ। ଆଉ ଯେଉଁଠି ବି ଆମେ ରହିଥାଉ, ଧୀରେ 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 ସାମାନ ଗୁଡ଼ାକ ବଢ଼ିଯାଇଥାଏ, କାରଣ ଆମେ ଘରକୁ ମେମ୍ବର ଆସିଲେ, ଆମେ କୁଆଡ଼େ ମେଳା ମାର୍କେଟ ସବୁଠି ଗଲେ, ଧୀରେ ଧୀରେ ଆମେ ସବୁକିଛି କିଣାକିଣି କରିକି ଆମ ସାମାନ ଧୀରେ ଧୀରେ ବଢ଼ିଯାଇଥାଏ। ତ ଗୋଟେ ବଡ଼ ବ୍ଲାଙ୍କେଟ୍ ନେଇଥିଲି, ଆଉ ବଡ଼ ଯେହେତୁ ମୋ ପାଖରେ ଥିଲା ଟ୍ରଲି ବ୍ୟାଗ୍, ପ୍ରଥମେ ତ ଗୋଟେ ଲେୟାର୍ ତଳେ କପଡ଼ା ଦେଇ ଦେଇଥିଲି, ଯାହାକି ସଫ୍ଟ ରହିବ। ତା ଉପରେ ଗୋଟେ ବଡ଼ ବ୍ଲାଙ୍କେଟ୍ ଫୋଲ୍ଡ କରିକି ଦେଇ ଦେଇଥିଲି। ଆଉ ତା ଉପରେ ଯେତିକ କାଚ ସାମାନ ଅଛି, ଯାହା ବି କପ୍ ଅଛି, ପ୍ଲେଟ୍ ଅଛି, ତାକୁ ଏପରି ଭାବରେ ଭଲ ଭାବରେ ପ୍ୟାକ୍ କରିବା ପାଇଁ ଚେଷ୍ଟା କରିଥିଲି। ତା ସହିତ ତାକୁ ଟାଇଟ୍ କରିଥିଲି, ମାନେ କୌଣସି ଜିନିଷ ଦେଖିବେ ମୋର ଫାଙ୍କା ଯିବନି, ମାନେ ସବୁ ତା ଭିତରେ ତା ଭିତରେ ମୁଁ ପଶାଇ ଦେଉଥିଲି, ତାକି ସାମାନ ଗୁଡ଼ାକ ଆମର କମ୍ ଜାଗାରେ ଅଧିକ ଜିନିଷ ଦେଇହେବ। ଯେମିତିକି ଏଠି ବଡ଼ ପ୍ଲେଟ୍ ଗୁଡ଼ାକ ଅଛି, ତ ପ୍ଲେଟ୍କୁ ପ୍ରଥମେ ଗୋଟେ ସାଇଡ଼୍ କରିଦେଇଥିଲି, କାରଣ ପ୍ଲେଟ୍ଟା ଫ୍ଲାଟ୍ ଜିନିଷ। ତ ତାକୁ ଭିତରେ ଦେଇକି ସାଇଡ଼୍ରେ ଭଲ ଭାବରେ ପେପରକୁ ଫୋଲ୍ଡ କରିକି ଦେଇ ଦେଇଥିଲି, ଯେମିତି ଜିନିଷ ଗୁଡ଼ା ଟାଇଟ୍ ହେବ, କିଛି ବାହାରୁ ଯଦି ବି କିଛି ପ୍ରେସର୍ ପଡ଼େ ବା ଜିନିଷ ଚାପି ହୁଏ, ସେ ଯେମିତି ତା ଉପରେ ପ୍ଲେଟ୍ ଉପରେ ପ୍ରେସର୍ ନ ପଡ଼ିବ। ଆଉ this is first time ଏମିତି ମାନେ ମୁଁ ଘର ସିଫ୍ଟିଂ କରୁଛି, ତ ବହୁତ ଟ୍ରାଏ କରିଥିଲି ଦିମାଗ ଖର୍ଚ୍ଚ କରି କରିକି କେମିତି କ'ଣ ସାଇଜ୍ କରିବି। ଏମିତି ଛୋଟ ଛୋଟ ପେପର୍ ଗୁଡ଼ାକ ତାକୁ ମୋଡ଼ିକି ଭିତରେ ଦେଇ ଦେଇଥିଲି। ତାପରେ ଟ୍ରାଏ କରିଥିଲି ଆଉ ଯାହା ବି ସାମାନ ଅଛି, କାରଣ କାଚ ଫ୍ରେମ୍ର ଯେଉଁ ଫଟୋ ଗୁଡ଼ାକ ଥାଏ, ସେଗୁଡ଼ାକ ବି ଭାଙ୍ଗିଯିବାର ବହୁତ ସମ୍ଭାବନା ଥାଏ। ଦେଖନ୍ତୁ, ମୁଁ ଏଠି ଦୁଇଟା କାଚର ସେଟ୍ ନେଇଛି। ତ ଭାବିଲି ଏ ଦୁଇଟା କାହିଁ ଖାଲି ଯିବ, ତା ଭିତରେ ଯାହା ବି ଭରି ହେବ, କିନ୍ତୁ ସବୁକୁ ପେପର୍ ଲେୟାର୍ କରିକି ଦେଲେ ଆମର ସେ ହଲିବନି କି କିଛି ବି ତୁଟିବନି। ଏମିତି ଦେଲେ ଟିକେ ଟାଇଟ୍ ବି ହେଇକି ରହିବ, ଆଉ ଅଧିକ କମ୍ ଜାଗାରେ ଅଧିକ ସାମାନ ବି ଯାଇପାରିବ। ତ ଆଉ କିଛି ଛୋଟ ଛୋଟ କପ୍ ଥିଲା, ପ୍ଲେଟ୍ ଥିଲା, ଆମର ଗିନା ଥିଲା, ତାକୁ ବି ମଧ୍ୟ ଭଲସେ ଭରି ଦେଇଥିଲି, କାରଣ ଫିର୍ ବି ମନରେ ଡର ଥାଏ କାଳେ ପହଞ୍ଚିଲା ପରେ ଭାଙ୍ଗିଯିବ କି ବାଟରେ କିଛି ପ୍ରେସ୍ ହେଇକି ଭାଙ୍ଗିଯିବ। ତ ଏପରି ଭାବରେ ମୋର ଗିନା ସେଟ୍ ହେଇଯାଇଥିଲା, ଗିନାକୁ ମଧ୍ୟ ସାଇଡ଼୍ କରିକି ରଖିଦେଇଥିଲି। ତାପରେ ଲାଷ୍ଟ ଆସିଥିଲା ମୋର ମାଟି ସାମାନ। ମାଟି ସାମାନକୁ ମଧ୍ୟ ଏଥିରେ ଭରି ଦେଇଥିଲି। ଆଉ ଏଗୁଡ଼ାକ ସଜେଇବା ଏତେ ଟାଇମ୍ ଟେକିଂ, ବହୁତ ଟାଇମ୍ ଟେକିଂ। ହୁଏତ ଭିଡ଼ିଓଟି 8-10 ମିନିଟ୍ରେ ସରିଯିବ, କିନ୍ତୁ ୟାକୁ ବନେଇବା ପାଇଁ ହାର୍ଡ଼ଲି ମୋତେ 2ରୁ 3 ଦିନ ଟାଇମ୍ ଲାଗିଥିଲା ଟୋଟାଲ୍ ସଜାଡ଼ିବା ପାଇଁ। ତ ଫାଇନାଲି ମୋର ମିରର୍ ସହିତ ସବୁ କିଛି ଏଥିରେ ଫ୍ରେମ୍ରେ ଜାଗା ହେଇଯାଇଥିଲା। ତ ଉପରେ ଏପରି ଭାବରେ ଯାହା ବି ରଖିଥିଲି ବ୍ଲାଙ୍କେଟ୍ଟାକୁ, ତାକୁ ଭଲ ଭାବରେ ଆଉ ଥରେ କଭର୍ କରିଦେଇଥିଲି, ଯାହା ଏକ୍ସଟ୍ରା ଥିଲା। ଯେଉଁଠି ଯେଉଁଠି କରରେ ଟିକେ ବି ସ୍ପେସ୍ ଦେବେନି, ଟିକେ ସ୍ପେସ୍ ଦେଲା ମାନେ ଆପଣଙ୍କର ଟ୍ରଲି ୱାନ୍ସ ଉଠିଲା, ସିଧା ହେଲା କି କିଛି ବି ମୁଭମେଣ୍ଟ କଲେ ତା ଭିତରେ ସେ ହଲିକି ପଡ଼ିଯିବାର ସମ୍ଭାବନା ଥାଏ। ତ ଆଜ୍ ପସିବୁଲ୍ ଯେତେ ହେବ ଆପଣ ପୁରା ତାକୁ ସିଲ୍ ଟାଇଟ୍ କରିବେ, ତା ଦ୍ୱାରା ସେ ବିଲକୁଲ କିଛି ଘୁଞ୍ଚିବନି। ଆଉ ଏଟା ମୁଁ ଭିଡ଼ିଓ ବନାଉଛି ଆସିକି ସିଫ୍ଟିଂ ପରେ, ତେଣୁ ମୋର କିଛି ବି ସାମାନ ଟିକେ ବି କ୍ରାକ୍ ହେଇନି, ସବୁ ଜିନିଷ ପୁରା ୱେଲ୍ ଅଛି, ବହୁତ ବଢ଼ିଆ ଅଛି। ମାନେ ବହୁତ ଖୁସି ଲାଗିଲା, ଏତେ ପରିଶ୍ରମର ମୂଲ୍ୟ ମୋର ରହିଲା, କିଛି ବି ସାମାନ ମୋର ତୁଟିନି। ତ ଫାଇନାଲି ମୋ ଟ୍ରଲି ବ୍ୟାଗ୍ ହେଇଗଲା। ଏବେ ୟାକୁ ଭଲ ଭାବରେ ଚେନ୍ ଟାଇଟ୍ କରିକି ଦେଇଦେଉଛି। ଫାଇନାଲି ଗୋଟେ ପ୍ୟାକିଂ ସରିଲା। ତ ଆଉ ଟିକେ ଟାଇଟ୍ କରିବା ପାଇଁ ଉପର ଲେୟାରରେ ଯେଉଁ ଚେନ୍ଟା ଥାଏ, ସେଟା ମଧ୍ୟ ମୁଁ ଲକ୍ କରିଦେଲି।
ତାକି ସେଇଟା ବି ଭଲ ଭାବରେ ଦେଇଦେଲେ ଆଉ ଟିକେ ବ୍ୟାଗ୍ଟା ଆମର ପୁରା କମ୍ଫର୍ଟଲି ଟାଇଟ୍ ହେଇଯିବ। ତ ପାଖାପାଖି ସବୁ ଏତେ ହରବରରେ କରିବାକୁ ପଡ଼ିଥିଲା, ତ ମୁଁ ଭିଡ଼ିଓ ବନେଇବା ପାଇଁ ଟାଇମ୍ ମିଳିନଥିଲା। ଫାଇନାଲି ଏଇଟା ହେଉଛି ମୋର ଅଧା ପ୍ୟାକିଂର ଲୁକ୍। ଯେତେବେଳେ ଥକି ଯାଇଥିଲି, ମନେ ପଡ଼ିଥିଲା ଟିକେ ଭିଡ଼ିଓ ବନେଇଦିଏ। ତ ଏମିତି ସବୁକୁ ବସ୍ତା, ଯେଉଁ ଚୋକଡ଼ ବସ୍ତା, ଚିନି ବସ୍ତା ଯାହା ବି ଥାଏ, ସବୁଥିରେ ପ୍ୟାକ୍ କରିଦେଇଥିଲୁ। ଏମିତି ଟିକେ ଆଉ କିଛିଟା ଜିନିଷ ରହିଯାଇଥିଲା, ଯାହାକି ଲୋକ ଆସିଲା ପରେ ପ୍ୟାକିଂ ହେଇପାରିବ। ସବୁକୁ ପ୍ୟାକେଟ୍ କରିକି ତା'ର ମୁହଁ ବନ୍ଧା ହେଇଯାଇଥିଲା। ଇଭେନ୍ ଡବା ବୋତଲ ବି ସବୁ ବନ୍ଧା ହେଇଯାଇଥିଲା। ଯେତେବେଳେ ବାନ୍ଧୁଛନ୍ତି, ଗୋଟେ ଗୋଟେ କରି ବାନ୍ଧିବେ। ସପୋଜ୍ କିଚେନ୍ ସାମାନ ଯେତିକ, କିଚେନ୍ର ଡବା ବୋତଲ ସବୁକୁ ଗୋଟେ ପେଟି ବା ଗୋଟେ ବସ୍ତା କରିବେ। ଏମିତି ହେଲେ ତାଦ୍ୱାରା ଆମକୁ ଖୋଲିବା ପାଇଁ ସୁବିଧା ହେଇଥାଏ। ତ ଏଇଟା ହେଉଛି ଗୋଟେ ଗିଫ୍ଟ, ଯାହାକି ମୁଁ ଲାଷ୍ଟରେ ଜଣେଇବି କିଏ ଦେଇଥିଲେ। ତ ଏମିତି ହେଇ ପୁରା 2-3 ଦିନ ପ୍ୟାକିଂ ପରେ ଆମର ଫାଇନାଲି ପିଲା ଆସିକି ତାକୁ ସବୁ ରଖିଦେଇଥିଲେ ଗାଡ଼ିରେ। ବର୍ଷା ଉଠେଇଥିଲା, ସେଥିପାଇଁ ତାକୁ ପାଲ ବି କଭର୍ କରିଦେଇଥିଲେ, ଯେହେତୁ କାଳେ ବାଟରେ ବର୍ଷା ହେବ। ତ କିଛି ଟାଇମ୍ ପରେ ଫାଇନାଲି ମଉସାଙ୍କୁ ଅଲବିଦା କହିଥିଲୁ, ମଉସାଙ୍କୁ ଟାଟା କରିଥିଲୁ। ମଉସା ଆସିଥିଲେ ଟିକେ ଘର ଚେକ୍ କରିବା ପାଇଁ। ଲାଷ୍ଟରେ ମାଉସୀଙ୍କ ସହିତ ବି ଟିକେ ଦେଖା ହେଇଥିଲା। ମେମୋରି ବହୁତ ବଢ଼ିଆ, 2-3 ବର୍ଷର ମେମୋରି ବହୁତ ବଢ଼ିଆ। ମଉସା ମାଉସୀ ବହୁତ ସପୋର୍ଟିଭ୍। ଭଗବାନ କରନ୍ତୁ ସେମାନେ ସବୁବେଳେ ଏମିତି ସୁସ୍ଥ ଥାଆନ୍ତୁ। ତ ଫାଇନାଲି ଆମେ ଏବେ ବାହାରୁଛୁ ଗେଟ୍ରୁ। ଟାଟା କରିଥିଲୁ ବଲାଙ୍ଗୀରକୁ, ଏବେ ଯାଉଥିଲୁ। ଆଉ ଏତେ ଟାୟାର୍ଡ଼ ଥିଲି, ତ ମୁଁ ବାଟରେ ହିଁ ଶୋଇପଡ଼ିଥିଲି। ଆଉ କିଛି ବି ଭିଡ଼ିଓ ବନେଇବା ପାଇଁକି ମୋତେ ମନେ ନଥିଲା, ମାନେ ମୁଁ ଶୋଇପଡ଼ିଥିଲି, ଏତେ ଟାୟାର୍ଡ଼ ଥିଲି। ଯେମିତି ଗାଡ଼ିରେ ଏସି ଲାଗିଥିଲା, ତ ଆମେ ଶୋଇପଡ଼ିଥିଲୁ। ତ ବାଟରେ କିଛି ଟାଇମ୍ ଆଖି ଖୋଲିଥିଲା, ପୁରା ଘଞ୍ଚ ଜଙ୍ଗଲ, ଖାଲି ଗୋଟେ ଛୋଟ ଛୋଟ ଲାଇଟ୍, କେବେ ଗୋଟେ ଗୋଟେ ଦୋକାନ, ଯେହେତୁ ଆମେ ଲେଟ୍ ନାଇଟ୍ରେ ବହୁତ ପହଞ୍ଚିଥିଲୁ। ତ ମୁଁ ପୁଣି ଶୋଇପଡ଼ିଥିଲି। ତ ଆଖି ଖୋଲିଲା ବେଳକୁ ଆମେ ଆସି ପହଞ୍ଚି ଯାଇଥିଲୁ ଆମର ନୂଆ ରୁମ୍ରେ, ଯାହାକି ଏଇଟା ହେଉଛି ତା'ର ବାହାରର ଦୃଶ୍ୟ। ଅଲରେଡ଼ି ସବୁ ଖୋଲାଖୋଲି ଚାଲିଥିଲା, ମୁଁ ଲାଷ୍ଟରେ ଉଠିଲି। ଆଉ ଫାଇନାଲି ରୁମ୍ ଏବେ ଖାଲି ଅଛି। ତାପରେ ସେମାନେ ସବୁ ସାମାନ ଭରିଦେବେ। ଏବେ ପାଖାପାଖି ରାତି 11ଟା। ତ ପ୍ରଥମେ ସାମାନ ଲୋଡ଼୍ କରିଦେଇଥିଲେ, ସମସ୍ତେ ମିଶିକରି ଉପରକୁ ଆଣି ରଖିଦେଇଥିଲେ। ଏ ହେଉଛି ଟୋଟାଲ ଘରର ଦୃଶ୍ୟ, ଦେଖିପାରୁଥିବେ ଯେମିତି ସବୁ ସାମାନ ଆଣିକି ତାପରେ ତାପରେ ବଢ଼ିଆ ଭାବରେ ଲଦି ଦେଇଥିଲେ। ଆଉ ୟାକୁ ଏବେ କ୍ଲିନ୍ କରିବା, ସଜାଡ଼ିବା ଦାୟିତ୍ୱ ମୋର। ଏବେ ତ ରାତି ହେଇପାରିବନି, ରାତି ପାଖାପାଖି। ତାପରେ ଆମେ ପଳେଇଥିଲୁ ଖାଇବା ବନେଇ ଖାଇବା ଲାଗି। ତ ଡିନର୍ ସାରିକି ପାଖାପାଖି ପହଞ୍ଚି ଯାଇଥିଲି, ରାତି 1 ହେଇଯାଇଥିଲା। ରାତି 1ଟାରେ ଏଇଟା ମୁଁ ବନଉଛି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।